ନମସ୍କାର, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମୟ ଆସିକିରି 5ଟା ବାଜିଲାଣି, ତ ସନ୍ଧ୍ୟା ହେଇ ଆସିଲାଣି। ଦିନରେ ସମୟ ହେଉନି ଜମା ବି ଭିଡ଼ିଓ ବନେଇବାକୁ। ଖରା ଗରମ ସାଙ୍ଗକୁ ଘର କାମ, ପୁରା ମଣିଷ ବିରକ୍ତ ହେଇଯାଉଛି। ତ ଭିଡ଼ିଓ କରିବାକୁ ଜମାରୁ ବି ସମୟ ହେଉନି। ତ ଭାବିଲି ଏବେ ଗୋଟେ ଭିଡ଼ିଓ ବନେଇଦେବି। ଆଉ 5ଟା ବାଜିଲାଣି। ପୁପି, କ'ଣ କରୁଛୁ? ଏବେ ତ ଘର ଦ୍ୱାର କାମ ହେବ, ଜାଣିଥିବେ। 4ଟା ବାଜିଲେ ଘର ଦ୍ୱାର ସବୁ ସଫା କରିବା ପାଇଁ ପଡ଼ିବ। ଯାଉଛି ମୁଁ ଗୋଟେ ସଫା କରିଦିଏ, ତାପରେ ଆସି ଆପଣଙ୍କ ସହିତ କଥା ହେଉଛି। ସରିଲା, ଘର ଦ୍ୱାର ସଫା ହେଲା, ବାକି କିଛି ବାସନ ପଡ଼ିଥିଲା, ମୁଁ ତାକୁ ଧୋଇଦେଲି। ତ ବହୁତ ଗରମ ଲାଗୁଛି। ମୁଁ ଏବେ ଆମ ବାଡ଼ି ପଟେ ଅଛି। ଦେଖନ୍ତୁ, ଏଇଟା ଆମ ବାଡ଼ି ପଟ, ଏଇଟା ଆମ ବାଡ଼ି। ହଁ, ତୁ ସେଠୁ ଉଠିକି ଆ, ସେ ଜାଗା ଦୋଳିରେ ବସନା, ସନ୍ଧ୍ୟା ହେଲାଣି, ପଳେଇ ଆସ। ଏଇଟା ଆମ ଘର, ଏଇଟା ଆମ ସେପଟେ ଆମ ଦାଣ୍ଡ। ଦେଖନ୍ତୁ, ଏଇଟା ଆମ ସେପଟେ ଆମ ଦାଣ୍ଡ ଅଛି। ତ ଏଇଟା ଆମ ବାଡ଼ି। ଏଠି ବାତ୍ୟା ପବନରେ ଝଡ଼ିଲା ପରେ ଆମ୍ବ, ବାକି ଆଉ ଏତିକି ଆମ୍ବ ଗଛରେ ଅଛି। ବହୁତ ସୁନ୍ଦର ପବନ ହେଉଛି। ଦିନ ସାରା ଏତେ ଗରମ ହେଉଛି ଯେ ଖରାରେ କିଛି କାମ କରିବାକୁ ହିଁ ଭଲ ଲାଗୁନି ଗରମରେ। ବଡ଼ ବାଡ଼ି, ତ ବାଡ଼ି ପଟେ ପବନ ହେଉଛି। ମୁଁ ଭାବିଲି ଟିକେ ଥଣ୍ଡା ପବନରେ ବସିଯିବା। ଏଠି ମୋ ଝିଅ ବସିଛି। ପୁପି, ସେଠି କ'ଣ କରୁଛୁ? ଗାଡ଼ି? ବାପରେ, ଏତେ ବଡ଼ ଗାଡ଼ି! କି ଗାଡ଼ି ସିଏ? ଟ୍ରକ୍ ଚଲାଉଛି। ମୋ ଝିଅ ଟ୍ରକ୍ ଚଲାଉଛି। ଏଇଟା କି ଗାଡ଼ି?
ବସ୍, ଟ୍ରକ୍ ସବୁ ଏଥିରେ ଅଛି। ସେ ଏବେ ବସ୍ ଅଛି, ଉପରେ ଗୋଟେ ଖୋଳ ଭଳିଆ ଅଛି, ପକେଇଦେଲେ ବସ୍ ହେଇଯିବ, ବସ୍ ହେଇଯିବ। ବଡ଼ର ଚେୟାର ଫେୟାର ଅଛି, ବସ୍ ହେଇଯିବ।
ଲୋକ ବସିପାରିବେ? କେତେ ଲୋକ ବସିପାରିବେ ତ ବସ୍ରେ?
100 ଜଣ।
100 ଜଣ। ଆଚ୍ଛା, ବସ୍ଟା କେଉଁ ଜାଗା ଯିବ?
ବ୍ରହ୍ମପୁର।
ବ୍ରହ୍ମପୁର ଯିବ। କେତେ ଟଙ୍କା ନେଉଛ?
100 ଟଙ୍କା।
100 ଟଙ୍କାରେ ବ୍ରହ୍ମପୁର ନେଇଯାଉଛ? ଏତେ କମ୍ ଟଙ୍କା କାହିଁ ନେଉଛ? ଅଧିକା ନେବା କଥା।
ନାଇଁ, କମ୍ ଟଙ୍କା।
କ'ଣ ପାଇଁ?
ନହେଲେ ବେଳେ ବେଳେ 200 ଖାଲି।
ବେଳେବେଳେ 200 ଟଙ୍କା।
ଆଉ ପୁଣି ପକେଇ ଟେକିଦେଲେ ଟ୍ରକ୍ ହେଇଯାଏ, ପକେଇଦେଲେ ବସ୍ ହେଇଯାଏ।
ମ୍ୟାଜିକ୍ ଗାଡ଼ିଟା କିଏ ଆଉ?
ଖୋଳ ଭଳିଆ ଗୋଟେ ଉପରେ ଅଛି, ପକେଇଦେଲେ ବସ୍ ହେଇଯିବ।
ସେ ଖୋଳଟାକୁ ଉଠେଇଦେଲେ ଟ୍ରକ୍ ହେଇଯିବ। ମାନେ ଏଥିରେ ମଣିଷ ଯାଇପାରିବେ, ବାକି ଜିନିଷ ପଟା ବି ଯାଇପାରିବ। ଯିଏ ଯାହା ଚାହିଁବ ନେଇପାରିବ। ତୁମର ଏ ଗାଡ଼ିଟା ତାହେଲେ ଗାଡ଼ି ସମସ୍ତଙ୍କର ନିହାତି ଦରକାର।
ଆହୁରି ଗାଡ଼ି ଗୁଡ଼ା ଘରେ ଅଛି।
ହଉ, ସମସ୍ତଙ୍କୁ କହିଦେଉଛି, ଯାହାର କ'ଣ କେଉଁଠି ଜିନିଷ ଯିବାର ଥିବ କି ଗାଡ଼ି ଦରକାର ଥିବ, ତାହେଲେ ସେ ତୋ ଗାଡ଼ିଟାକୁ ବୁକ୍ ନାଇଁ, ଏଇ ଗାଡ଼ି ହଉ, ଏଇ ତୋରି ଏଇ ଗାଡ଼ିଟାକୁ ସେ ବୁକ୍ କରିବେ।
ଆଉ ଗୋଟେ ଆଣେ।
ଟ୍ରକ୍ ପ୍ଲସ୍ ଯେଉଁ ବସ୍, ଦୁଇଟା ଗାଡ଼ିର କାମ କରିବ ଇଏ, ହେଲା।
ଶୁଣ, ମୁଁ ଆଉ ଗୋଟେ ଦେଖିଥିବ, ମୁଁ ଆଉ ଗୋଟେ ଗାଡ଼ି ଆଣେ।
ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳ ଠାକୁରଙ୍କୁ ସନ୍ଧ୍ୟା ଦିଆହେବ। ଏବେ ସନ୍ଧ୍ୟା କାମ ସରିଲା, ସନ୍ଧ୍ୟା ହେଲାଣି, ତ ମୁଁ ଯାଉଛି ଚା କରିବି। ଆମର ସବୁଦିନ ସନ୍ଧ୍ୟାରେ ଚା ହୁଏ। ଯିଏ ବି ଚା ପିଉଥିବେ, ଚା ଗୋଟେ ଏମିତି ଅଭ୍ୟାସ, ଚା ନ ପିଇଲେ ତାଙ୍କୁ ଭଲ ଲାଗେନି। ମୋତେ ତ ଜମାରୁ ବି ଭଲ ଲାଗେନି। ତ କିଛି ଲୋକ ଅଛନ୍ତି, ଚା ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧା ହୁଏ। ଆମର ତ ସବୁଦିନ ଚା ହୁଏ, ସକାଳେ ସନ୍ଧ୍ୟାରେ। ମୁଁ ଯାଉଛି ଚା କରିବି। ମୋ ଝିଅ ଖାଇବ ବୋଲି କହୁଥିଲା ଇପି, ତା ପାଇଁ ଇପି କରିବି। ସେ ଇପି ଖାଇବାକୁ ବହୁତ ଭଲ ପାଏ। ତ ମୁଁ ଯାଉଛି ଇପି କରିବି। ମୁଁ ଟିକେ ଇପି ଅଲଗା ପ୍ରକାର ବନାଏ, ତ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ଇପି ବନାଉଛି। ତାକୁ ଟିକେ ମୁଁ ଚାଉମିନ ପ୍ରକାରର ବନାଏ, ଯେମିତି ଚାଉମିନ ଟାଇପ୍ର ତା'ର ଟେଷ୍ଟ ଆସିବ। ଚାଲନ୍ତୁ ଦେଖିବା ମୁଁ କେମିତି ଏବେ ଇପି ବନାଉଛି। ଏଠି ଇପି ବନାଇବା ପାଇଁ ମୁଁ ଏଠି ନେଇଛି 2 ପାଖୁଡ଼ା ରସୁଣ ଆଉ ଟିକେ ଅଦାକୁ କୋରି ନେଇଛି।
ଦୁଇଟା ବଡ଼ ବଡ଼ ପିଆଜ କାଟି ନେଇଛି, ଗୋଟେ ଟମାଟର କାଟି ନେଇଛି, ଆଉ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଅଳ୍ପ ଟିକେ ପଡ଼ିବ ସେଥିରେ। ତ ଚାଲନ୍ତୁ ଏବେ ଇପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ କିଛି ପାଣି ଗରମ କରିବା। ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଗଲାଣି, ପାଣିରୁ ବାମ୍ଫ ବି ବାହାରିଲାଣି। ତ ତାକୁ ଏବେ ଗୋଟେ ବାସନକୁ ବାହାର କରିନେବା। ମୁଁ ଏଠି ଗୋଟେ ବାସନକୁ ବାହାର କରି ନେଇଛି। ବାକି ଏଥିରେ ସବୁ ଇପି ମୁଁ ପକାଇଦେବି ଆଉ ତାକୁ ବତୁରିବା ପାଇଁ ଛାଡ଼ିଦେବି। ତା ଭିତରେ ଆମ ମସଲା ରେଡ଼ି ହେଇଯାଇଥିବ। ଏଥିରେ ସବୁ ଇପି ପକାଇଦେଲି, ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆମ ମସଲା ବନେଇବା ଭିତରେ ଇପି ବତୁରିକି ରେଡ଼ି ହେଇଯାଇଥିବ। ତ ଚାଲନ୍ତୁ ଏବେ ଇପିର ମସଲା ବନେଇବା। ପ୍ରଥମେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେବା। ତ ପ୍ରଥମେ ତେଲରେ ଅଦା ରସୁଣ ରଖିଥିବା କୋରିକି ଅଦା ରସୁଣକୁ ପକାଇଦେବା। ପକାଇଲେ ପ୍ରଥମେ ପକାଇଲେ ତେଲରେ ତା'ର ବାସ୍ନାଟା ଭଲ ଆସିଥାଏ। ଏବେ ପିଆଜ ସବୁ ପକାଇଦେବା ତା ଦେହରେ। ଦେଖନ୍ତୁ, ଏବେ ସବୁ ଏଥିରେ ପିଆଜ ପକାଇଦେଲି। ତାକୁ ଭଲସେ ଏବେ ପିଆଜକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ପିଆଜ ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି, ତ କିଛି ସିଝିଗଲାଣି। ଏଥିରେ ଆମେ ଟମାଟୋକୁ ପକାଇଦେବା। ମୁଁ ଏଥିରେ ସବୁ ଟମାଟୋ ପକାଇଦେଲି ଆଉ ଟମାଟୋକୁ ବି ଟିକେ ସେ ତେଲରେ ସିଝେଇଦେବା। ସିଝିବା ପାଇଁ ଅଳ୍ପ ସମୟ ଗୋଳେଇ ଦେଲେ ତେଲରେ ଫ୍ରାଏ ହେଇଯିବ ଟମାଟର। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ଥିବ ତ ଟମାଟୋ ପକାଇବା କିଛି ଦରକାର ନାହିଁ। ଦେଖନ୍ତୁ, ଆମର ଟମାଟୋ ବି ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଯେହେତୁ ଇପି ମସଲାରେ ଲୁଣ ହଳଦୀ ଭାଗ ଥାଏ, ତଥାପି ଆମେ ଟିକେ ଅଳ୍ପ ଅଳ୍ପ ପକାଇଦେବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ବି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇପି ମସଲା ରେଡ଼ି ହେଲାଣି। ତ ଏଥିରେ ଏବେ ଇପିର ସବୁ ମସଲା ପକାଇଦେବା। ସବୁ ଇପି ମସଲା ଏଥିରେ ପକାଇଦେବା। ମୁଁ ସବୁ ଇପି ମସଲା ପକାଇଦେଲି। ତ ତାକୁ ଏଥିରେ ଭଲ ଭାବରେ ମିଶାଇ ଦେବି। ଆମର ଏବେ ଇପି ମସଲା ରେଡ଼ି। ଏଠି ଦେଖିବା ଆମ ଇପି ବତୁରିଲାଣି କି ନାହିଁ। ତ ଦେଖନ୍ତୁ, ଏଠି କେତେ ଭଲ ଭାବରେ ଆମ ଇପି ବତୁରିକି ବନିଯାଇଛି। ଆକୁ ପ୍ରଥମେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଇଛି। ଆକୁ ଏବେ ମସଲାରେ ପକାଇକି ମୁଁ ଗୋଳେଇ ଦେବି। ଧୀରେ ଧୀରେ ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ଇପି ସହିତ ମସଲାକୁ ମିଶାଇଦେଲି। ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଇପି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଇପି ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଇପି ହେଇଛି।
ଆମର ଏବେ ଇପି ରେଡ଼ି। ମୋ ଝିଅ ଏବେ ଖାଇକି ମୋତେ କହିବ ଇପି କେମିତି ହେଇଛି। ଉପରକୁ ଯା, ଉପରକୁ ଯା। ଆରେ ତଳକୁ ଯାଇ ଖାଉଥିବୁ ନା କ'ଣ? ସିଧା ଯା, ଉପରକୁ ମୁହଁ କର। କେମିତି ଲାଗୁଛି କହ। ଭଲ ଲାଗୁଛି? ହଉ ଖା।